ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଲଳିତ ମୋହନ ମିଶ୍ର ଲେଖିଥିବା ଗୋଟିଏ ଗପ, ଯାହାର ଶୀର୍ଷକ ରହିଛି କମ୍ବଳ। ଶୀତ ରାତିରେ ସାଥୀଟିଏ, ଶୀତ ଭିଜା ରାତିରେ ଲୋଡ଼ା। ସେ ଯେମିତି କଥା କୁହେ ରାତି ସାରା, ତା ଭିତରେ ମନକୁ ଛୁଏଁ କେତେ ହଜିବାର କଥା, କେତେ ଗଢ଼ିବାର ଆଶା। ଦୀନା ସାହୁ ବୁଢ଼ା ମନ ଥାଏ ନୂଆ କମ୍ବଳଟିଏ ପାଇଁ। ମୋଟା ସାତସିଆ କମ୍ବଳ ଭିତରେ ବିତିଗଲାଣି ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ। ଗରିବ ମନୁଷ୍ୟର ସାଥୀଟିଏ। ପୁଅ ରାଉରକେଲା ଫ୍ୟାକ୍ଟ୍ରିରେ କେତେ ଦିନ ହେଲା ଚାକିରି କଲାଣି। ଆଶା ବାନ୍ଧିଛି ଦୀନା ସାହୁ, ଆଶା ବାନ୍ଧିଛି ଦୀନା ସାହୁ, ତା ଦୁଃଖ ଚାଲିଯିବ। ଗଲାସନ ପୁଅକୁ ବାହା କଲା ଘୁମୁସରରେ। ନୂଆ ଖଟ, ନୂଆ ସେଜ, ନୂଆ କମ୍ବଳ, ଏମିତି କେତେ କ'ଣରେ ପୁରି ଉଠିଲା ଘର। କିନ୍ତୁ ଚିରା ସାତସିଆ କମ୍ବଳଟାକୁ ଗୁଡ଼େଇ ହୋଇ ଶୋଉଛି ଦୀନା ସାହୁ। ଶୀତ ରାତିରେ ଥରଥର ହେଉଛି। ପୁଅ ଚାକିରି କଲା, ଘରକୁ ନୂଆ ବୋହୂ ଆସିଲା, ହେଲେ ଦୀନା ସାହୁର ଶୀତ ଦିନର ଦୁଃଖ ଗଲା ନାହିଁ। ଶୀତଦିନେ ମନେ ପଡ଼େ, ଶୀତଦିନେ ମନେ ପଡ଼େ ଆଉ ଲୋଭ ଆଉ ଆଶା ରଖେ ନୂଆ କମ୍ବଳଟିଏ ଆସିବ, ଘୋଡ଼େଇ ହୋଇ ସେ ଭଲରେ ଶୋଇବ। ଏଥର ଶୀତ ପ୍ରବଳ, ପ୍ରବଳ ଶୀତ। ପୁଅକୁ କହିଲା କମ୍ବଳଟିଏ ଆଣିବା ପାଇଁ। ପୁଅ ଶୁଣି ନ ଶୁଣିଲା ପରି ରହିଲା। ବୋହୂକୁ କହିଲା, ବୋହୂ କହିଲା, ପୁଅ କହିଛନ୍ତି ଏଥର ଆସିଲା ବେଳେ ଆଣିବେ। ସେଇ ସାତସିଆ କମ୍ବଳରେ ଶୀତ କାଟିବାକୁ ଲାଗିଲା ଦୀନା ସାହୁ। ଶୀତ ଛୁଟିରେ ପୁଅ ନୂଆ କମ୍ବଳଟିଏ ଆଣିଦେଲା। ଦୀନା ସାହୁ ଖୁସିର ବିଶିଆ, ବୁଦ୍ଧିଆ, ହରିଆ ସବୁରି କାନରେ କଥା ପକେଇ ଦେଇଛି ଯେ ମୋ ପୁଅ ମୋ ପାଇଁ ନୂଆ କମ୍ବଳଟିଏ ଆଣିଦେଇଛି। ବହୁତ ସୁନ୍ଦର କମ୍ବଳଟି, ବହୁତ ସୁନ୍ଦର କମ୍ବଳଟି। ଘୋଡ଼େଇ ହୋଇ ଶୋଇକି ବୁଲିବି, ଘୋଡ଼େଇ ହୋଇ ଶୋଇବି, ଘୋଡ଼େଇ ହୋଇ ବୁଲିବି। ବହୁତ ଖୁସି ଥିଲା ଦୀନା ସାହୁ। ମନ ପୁରିଗଲା। ରାତିକୁ ବୁଢ଼ା ବୋହୂକୁ କମ୍ବଳଟି ମାଗିଲା। ବୋହୂ କହିଲା, ନୂଆ କମ୍ବଳଟି ମୁଁ ସାଇତି ରଖିଛି ଆଲମାରିରେ, ପରେ ନବ। ବୁଢ଼ାର ଦୁଃଖ ଅପସାରିତ ହେଲା ନାହିଁ, ତା ଆନନ୍ଦଟି ବିଷାଦରେ ପରିଣତ ହେଲା। ପୁଣି ଖୋଲିଲା ସେଇ ସାତସିଆ କମ୍ବଳ। ତା ଭିତରେ ଭାବୁଥାଏ, କେବେ ସେ ଆଉ ଘୋଡ଼େଇ ହେବ ତା ନୂଆ କମ୍ବଳକୁ। ଏହା ଭିତରେ ନୂଆ କମ୍ବଳ ଆସିବାର ଗୋଟିଏ ଶୀତ ଯାଇ ପୁଣି ଶୀତ ଆସିଲାଣି। ଏଥର ଆଉ ଆକାଂକ୍ଷା ନାହିଁ ସେ କମ୍ବଳକୁ। ବୟସ ଆଉ ସାଥୀ ଦେଉନାହିଁ। ବୁଢ଼ା ଚାଲିପାରୁନି କି ଚିହ୍ନି ପାରୁନି। ବାଉଳା ଚାଉଳା ହେଉଛି। କାଲି ରାତିରେ କମ୍ବଳ ପାଇଁ ବାଉଳି ଚାଉଳି ହେଉଥିଲା। ପଡ଼ୋଶୀ ବୁଦ୍ଧିଆ ସବୁ ପାଟି କରି କହିଲା, ଦୀନା ନନାଟା ରାତିରେ କମ୍ବଳ ପାଇଁ ବାଉଳି ହେଉଛି। ପଛ କଥା ପଛରେ ରହିଯାଇଛି। ଏହା ଭିତରେ ଦୀନା ସାହୁ ଚାଲିଯିବାର କେତେ ବର୍ଷ ବିତିଗଲାଣି। ଦୀନା ସାହୁର ପୁଅ ରାଉରକେଲାରେ ବଡ଼ ଅଫିସର, ସପରିବାର ରାଉରକେଲାରେ। ସମସ୍ତେ କହୁଛନ୍ତି ଦୀନା ସାହୁର ପୁଅ ଭାରି ଧାର୍ମିକ, ପରୋପକାରୀ। ଏଥର ଶୀତ ଦିନରେ ସେ ବୃଦ୍ଧାଶ୍ରମକୁ ଯାଇ ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ, ଟଙ୍କା ଇତ୍ୟାଦି ବାଣ୍ଟୁଥିଲେ। ବୁଢ଼ାବୁଢ଼ୀମାନେ ଆଉ ଆଶ୍ରମର କର୍ମକର୍ତ୍ତାମାନେ ସାର୍ଙ୍କୁ ଭାରି ପ୍ରଶଂସା କରୁଥିଲେ। ମୋତେ ଲାଗୁଥିଲା ସ୍ୱର୍ଗରେ ଥାଇ ଦୀନା ସାହୁ କ'ଣ ଭାବୁଥିବ। ବାସ୍, କାହାଣୀଟି ତେବେ ଏଇଠି ସମାପ୍ତ ହେଇଛି ବନ୍ଧୁଗଣ। ଆଉ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ, ଅପେକ୍ଷା ରହିଲା। ଆଉ ହଁ, ଆପଣମାନେ ଜମାରୁ ଭୁଲିବେ ନାହିଁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। Thank you very much. Jay Jagannath. ଧନ୍ୟବାଦ।